Come on, come on.
ହଁ, ସୌମ୍ୟ ବୋଲିଂରେ ହୋତା କ'ଣ କରିବେ? ସଟ୍ ୟାର, ସଟ୍। ନୋ ମ୍ୟାନ୍ ଫିଲ୍ଡର ଲ୍ୟାଣ୍ଡ ହେଇଗଲା। ମାଲିଙ୍ଗା ଭାଇ ଥିଲେ ମାତ୍ର ଧରି ପାଇଲେନି। ଏ ପୁଷ୍ପରାଜ, once more, once more. Samir ଭାଇ, ସମୀର ଭାଇ। ରାଜକୁମାର ଏଣ୍ଟ୍ରି କରିଦେଇଛନ୍ତି, 18 ନମ୍ବର ଜର୍ସି, MRF bat lover. ସ୍ୱାଗତ କରିଛନ୍ତି ଆମର ଶ୍ରୀକାନ୍ତ ଭାଇକୁ। ଆଉ ଗୋଟେ ୱିକେଟ୍ ପଳେଇ ଯାଇଛି। ସୌମ୍ୟ ଭାଇ ଦୁଇ ଦୁଇଟା କ୍ୟାଚ୍ ଧରୁଛନ୍ତି। ଏଣ୍ଟ୍ରି କରିଛନ୍ତି ଶ୍ରୀକାନ୍ତ, ଅକ୍ସଫୋର୍ଡ କ୍ଲବର ଧୂଆଁଧାର ବ୍ୟାଟ୍ସମ୍ୟାନ୍, ୱିକେଟ୍ କିପର ବିରାଟ କୋହଲି, ମାତ୍ର କିପର MS Dhoni. 7 Up ପିଇକି ମଜା ନେଉଛୁ ଆମେ। 7 ଅପ୍, 7 ଅପ୍ ଦିଶୁନି, 7 ଅପ୍ ମଜା। ପ୍ରଥମ ବଲ୍। କ୍ଲୋଜ୍ ରେ ଆଉ କ୍ୟାମେରାମ୍ୟାନ୍ ଜଲ୍ଦି ଫୋକସ୍ କରୋ।
ଓରେ। ହଁ। ନାଇଁ ନାଇଁ, ଆରାମ ସେ, ଆରାମ ସେ। ବଲ୍ ଦେଖେ ବାବୁ। ଏଟା କଣ ବେ? ଚଷମା କେଟା ବେ? ବଲ୍ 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 ୟାର ଅଭିନେଶ। ଓରେ ଓରେ, ମିରାକଲ ମିରାକଲ।
ମନ ଦୁଃଖରେ ଆସୁଛନ୍ତି ଶ୍ରୀକାନ୍ତ ପ୍ରଧାନ ଆଉଟ୍ ହେଇକି। ତା ସହିତ ପୁଷ୍ପରାଜ।
ୱିକେଟ୍ ଦୁନିଆ ମାନେ ନେବେ, ସ୍ଲିପ୍ ନ।
ମ୍ୟାଚ୍ର ଆନନ୍ଦ ନେଲ। ଏବେ ମ୍ୟାଚ୍ ଦେଖିଥିଲ କି କ'ଣ ଚାଲିଛି। ପୁରା ଅନଇଭେନ୍ ପିଚ୍, କେତେବେଳେ ଉଠୁଛି, କେତେବେଳେ ବାଜୁଛି। ଆଉ ଆମର ଶ୍ରୀକାନ୍ତ ଭାଇକୁ ଦୁଇ ତିନି ଥର ବାଜିଲାଣି ଛାତି। ତ ଆମ ଭାଇ ହେଲେ ପେଡ଼ ପଇଲାଣି, ପେସ୍ ବୋଲର 19 ଅଛି, ମିଶିକି ଖେଳିବୁ। ଆଉ ଶ୍ରୀକାନ୍ତ ଭାଇ ବସିଛନ୍ତି।
Unfortunately, I am out.
ଆଉ ଆମର ଅଂଶୁ ଭାଇ ତିନିଟା ୱିକେଟ୍ ନେଇଯାଇଛନ୍ତି, ଗୋଟେ ସେବା ଭାଇକୁ, ଆଉ ଗୋଟେ ଶ୍ରୀକାନ୍ତ ଭାଇକୁ, ଆଉ ଗୋଟେ କ୍ୟାଚ୍ ଆଉଟ୍ କାବଡ଼ ନେଇଛନ୍ତି। ତ ଆଜି ଅଂଶୁ ଭାଇ ଟିକେ ଖୁସି ଅଛନ୍ତି। ତ ଅନଇଭେନ୍ ବଲ୍ ପକେଇନା। ତ ଚલો, ଆଉ ଟିକେ ସମୟ ପରେ ମିଶିବା, କ'ଣ ହେଉଛି ମ୍ୟାଚ୍ର ଟିକେ ଦେଖିବା କିଏ ଜିତୁଛି କିଏ। ଆଜିର ମ୍ୟାଚ୍ ହାରି ଯାଇଛନ୍ତି ଅକ୍ସଫୋର୍ଡ ଦଳ, ଆଲଫା ଦଳ ଜିତିକି ଆସିଛନ୍ତି। କଂଗ୍ରାଚୁଲେସନ୍ ଭାଇ। ତ ବଣ୍ଡା ଭାଇ, ତ ଭାଇ ଭଲ ଖେଳିଥିଲେ, ମାତ୍ର ହାର୍ଡ ଲକ୍। ହିରୋ ଆଉଛନ୍ତି ପୁଷ୍ପା ଆଣ୍ଟେ ଫାୟାର। ୱେଲ୍ ପ୍ଲେଡ୍ ଭାଇ। ଆଜିର ମ୍ୟାନ୍ ଅଫ୍ the match ଆଇଛନ୍ତି ଚାଲି ଚାଲି। ତୁ ଆଗରେ, ତୁ ଆଗରେ ଏଇ ଦାନ୍ତ। ଆଉ ଆମର ୱିକେଟ୍ କିପର, ଓଡ଼ିଶାର ବେଷ୍ଟ କିପର ଭାଇ ଜନ୍ମଞ୍ଜୟ, ଯିଏ ଆଜି ବହୁତ ଧୂଆଁଧାର ବ୍ୟାଟ୍ସମ୍ୟାନ୍ ତୁଷାର। ଯେତିକି ଆଲଫା ଦଳ ପୁରା ଖୁସି କାଇଁ ଏଇ ତ ସବୁ କପଡ଼ା ଫପଡ଼ା ଚେଞ୍ଜ କରୁଛନ୍ତି। ଆମ ପିଣ୍ଟୁ ମାଣା ଦେଖିଦିଅ, ଆଉ ସ୍କୋରର ମାନେ। ତ ଚલો, ଆଜିର ମ୍ୟାନ୍ ଅଫ୍ the match ଆମର ଅଂଶୁ ଭାଇ, ଅଂଶୁ ଭାଇ। ତ ଆଜିର man of the match Anshu ଭାଇ। इधर देखिए, इधर। ତମକୁ କେମିତି ଲାଗୁଛି?
କିଛି ନାହିଁ।
କିଛି ଲାଗୁନି?
କବାଡି ଖେଳିଲା ପରେ ଯୋଉଟା ଲାଗେ।
ଓହୋ ହୋ, ହେଲେ ଖୁସି ଟିକେ ହବ ନା? କେତେଟା ୱିକେଟ୍? ତିନିଟା ୱିକେଟ୍।
ଶର୍ମା ଦେବି।
ଶର୍ମା ଦବ ତ?
ଏ ଖେଲ ଖେଲ।
ଦେଖ ଦେଖ ଦେଖ, କହିଥିଲେ ଭାଇ, ଏଇନି କରନା, ଏଇନି କରନା, ଦବୁ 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 ଦବ ବୋଲି କହିଲା, ଦବ। ତ ଭାଇ, ଆଜି ଭୁବନେଶ୍ୱର ପଳେଇବ ପରା? ହଁ। ତ କାଲିଠୁ ଆସିବ କିଏ? କାଲିଠୁ ଆଇପାରିନି ନେଟ୍ ସବୁ। ଚାଲ, କିଛି ନାହିଁ। କ'ଣ ଡାଇରେକ୍ଟ ବସ୍ ଷ୍ଟାଣ୍ଡ ପଳେଇବେ?
ହଁ।
ଡାଇରେକ୍ଟ ବସ୍ ଷ୍ଟାଣ୍ଡ। ତ ଚାଲ।
ଆସିଲେଣି ଧୀରେ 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 ଧୀରେ। ନମ୍ବର 1 ଆଇଲେ, ନମ୍ବର 2 ଆଇବେ, ଆଗେ ରଖିବ। ତ 2 ନମ୍ବର ଭାଇ ହେଲେ ପଳେଇ ଆସିଲେ। ଆସ ଭାଇ, ଆସ, ମାଡ଼ି ଚାଲ। ଘରେ ଆଙ୍କୁ ଛାଡ଼ିବି ବସ୍ ଷ୍ଟାଣ୍ଡରେ। ତ ଚଲ।
ଘରେ ବସ୍ ଷ୍ଟାଣ୍ଡ ଛାଡ଼ିବିନି?
ନା ଭାଇ।
ଆଉ ଚାଲ, ଦି ଜଣ ଯାକ ଘରେ ଛାଡ଼ିକି ଆସିବା। ତ ଚલો, ମିଶିବା ପରେ। ପୁରା ଫୁଲ ବେମା। ତ ଚલો, ତିନି ଜଣ ଯାକ ଘରେ ଛାଡ଼ିବା। ଆରେ ତିନି ଜଣ ହେଲେ ମୁଁ ହେଲେ ଅଛି ନା ତିନି। ତ ତମକୁ ଛାଡ଼ିଲା ପରେ ମୁଁ ହେଲେ ଘରକୁ ଯିବି। ତ ଆମେ ତିନି ଜଣ, ତିନି ଭାଇ, ତିନ ତ ଭାଇ। ମଝିରେ ଖାଲି ବଲରଟା ବି ପଡ଼ିଲା। ଆଗରେ ଦି ଜଣ ୱିକେଟ କିପର ଆଉ ପଛରେ ହେଲେ ୱିକେଟ କିପର। ଆଉ ଚାଲ, ମଜା ନଉଛି। ଭାଇ, ଆରେ ଭାଇ, ବସ ତ ସାଇଜରେ।
ଛାଡ଼ିଲା ପରେ ଏବେ ଆମ ଘରକୁ ଯିବା ବାରି। ତ ପଛରେ ଆଉ କିଏ ନାହାନ୍ତି, ଯେଉଁ ପ୍ୟାକ୍ ଥିଲେ ସବୁ ପଳେଇଲେ ଘରୁ। ତ ଚલો, ଘରେ ମମି ଫୋନ୍ କଲେଣି, କ'ଣ ଟିକେ କାମ ଅଛି, ତ ସେ କାମଟା ପୁରା କରିଦା। ମମି ଖୁସ୍, ସବୁ ଖୁସ୍, ମୁଁ ହେଲେ ଖୁସ୍। ତ ଗାଡ଼ି ଚଲେଇବା ଆଡ଼ୁ ଫୋନ୍ ଚଲେଇବାର ନାହିଁ। ଘରକୁ ତ ପଳେଇ ଆସିଲି। ତ ମମି ପୁରା ବିଜି ଅଛନ୍ତି କାମରେ କି ଆମର ୱାସିଂ ମେସିନ୍ଟା ଟିକେ ଖରାପ ହେଇଯାଇଥିଲା, ତ ଲୁଗାପଟା ବହୁତ ଥିଲା, ମାନେ ମୋର ଆଜ୍ଞା, କାହିଁକିନା ମୁଁ ବାହାରକୁ ଯିବା ଆସିବା ହେଉଥିଲି, ଟ୍ରାଭେଲ୍ କରୁଥିଲି, ତ କପଡ଼ା ଯେଉଁ ସବୁ ପଡ଼ିଥିଲା ମୋର ସବୁ ସଫା ହେଇଥିଲା। ତ ଏବେ ମମି ଗ୍ରାଇଣ୍ଡିଙ୍ଗ କରୁଛନ୍ତି ଜୁସ୍ ଟିକେ ମୋ ପାଇଁ, ଅରେଞ୍ଜ ଜୁସ୍ ଟିକେ, ସେଇଟା ଟିକେ ପିଇବା, ତାପରେ କାମରେ ଲାଗିଯିବା ସଫା କରିବା କାମରେ। ତ ସଫା କରିନା ଆମର ଶୁଖେଇ ଦେଉଛି, ତ ସେଥିପାଇଁ କିଛି ଦରକାର ନାହିଁ, ଖାଲି ଫ୍ୟାନ୍ରେ ଆଉ ଟିକେ ସମୟ ରଖିଲେ, ଗୋଟେ 5-10 ସେକେଣ୍ଡ ରଖିଲେ ଅଟୋମେଟିକ୍ ଶୁଖିଯିବ। ତ ଚଲୋ, କାମରେ ଲାଗିଯିବା, ଆଉ ଟିକେ ସମୟ ପରେ ମିଶିବା। ଆଉ କ'ଣ ଖାଇଲି କ'ଣ ନାହିଁ ପିଇଲି ଟିକେ ଦେଖେଇଦେବି। ହେଲେ ଆଜିର ତମ ବ୍ଲଗ୍ଟା ଟିକେ ଭଲ ଲାଗିଥିବ। ଆଉ ଦେଖିବା, ବାଜରା କେମିତି ଥିଲା ଯେ ଟକ୍ ଟକ୍
ତ ଚାଲିଥିଲା ମସ୍ତ। ଗୋଟେ ସଫାସୁତୁରା କରିନା ଗୋଟେ ଫାର୍ଷ୍ଟ ଯେଉଁ ପକେଇଦେଲି କପଡ଼ା, ସେଇଟା ନେଇ ଶୁଖେଇ ଦେଲିଣି। ତ ଟିକେ ଲାଇଟ୍ ଯାଇ କଥା ହେଉଛି। ତ ସେଇଟା ଶୁଖେଇଲା ପରେ ମୁଁ ହାତରେ ଗୋଟେ ପକେଇ ଦେଇଥିଲି ସଫା କରିବା ପାଇଁ। ତ ମୋତେ କଲ୍ ଆସିଲା କି ଗୋଟେ ପାର୍ସେଲ୍ ଆସିଛି। ତ ପାର୍ସେଲ୍ ପଳେଇ ଆସିଛି, କ'ଣଟା ତାହେଲେ ତମକୁ ଦେଖାଉଛି, ଖୋଲିନା ଅନବକ୍ସ କରି।
ଗୋଟେ ପ୍ରୋଟିନ୍, ଯେଉଁ ଆମର ଜିମ୍ର ଗୋଟେ ସେକର ଦେଖୁଥିବ, ଦେଖ, ତା ଭିତରେ ଗୋଟେ ସେକର ହେଲେ ଦେଇଛି ମସ୍ତ ଗୋଟେ ଛୋଟଟା। ତ ଏଇଟା ମୋତେ ପଡ଼ିଲା 121 ଟଙ୍କା, ଓ ସରି, 221 ଟଙ୍କା। ହଁ, 221 ଟଙ୍କା ପଡ଼ିଲା ବୋତଲଟା। କେମିତି ଅଛି କହିବ?
ମୁଁ ଭୁଲରେ ତମକୁ କହିଦେଲି ଏଇଟା 200 ଟଙ୍କା ପଡ଼ିଛି, ମାନେ ଏଇଟା 121 ଟଙ୍କା। ରିଏଲି ଭାଇ, ଏଇଟା 121 ଟଙ୍କା, ଆହୁରି ବହୁତ ଭଲ କ୍ୱାଲିଟି। ତ ଏଇଟା ଓରିଜିନାଲ ପ୍ରାଇସ୍ ହେଉଛି I think 1000 ପାଖାପାଖି। ତ ଏଇଟା ମୋତେ ପଡ଼ିଲା 121 ଟଙ୍କା। ତ ମୁଁ ବିଶ୍ୱାସ ହଉନେଲେ ମୁଁ ସ୍କ୍ରିନସଟ୍ଟା ମୋର ମାନେ ଯେଉଁ ମୁଁ ପେମେଣ୍ଟ କରିଛି, ତ ମୁଁ ସେଇଟା ଦେଖେଇଦେଇ। ମାନେ ବହୁତ ବଢ଼ିଆ, ବହୁତ ବଢ଼ିଆ ଅଛି, ମାନେ ବେଟର୍ ଅଛି, ଷ୍ଟ୍ରଙ୍ଗ ହେଲେ ଅଛି। ମୁଁ ଭାବିନଥିଲି ଏତେ ଭଲ ଆସିବ ବୋଲି। ତ ମୁଁ ଆହୁରି କ'ଣ କ'ଣ ଅର୍ଡ଼ର କରିଛି ସେଇଟା ତ ମୁଁ ଦେଖେଇ। ଶସ୍ତାରେ ହେବ ହିନସ୍ତା ଯେଉଁ କହୁନାହାନ୍ତି, ଶସ୍ତାରେ ହେବ ଭଲ ଜିନିଷଟା।
ମୁଁ ନେଉଛି ପ୍ରୋ ପ୍ରୋଟିନ୍, ତ ତମେ ଏଇଟା ପରଚେସ୍ କରିପାରିବ। ଏଇଟା ବେଶୀ ନାହିଁ, କେତେ ପଡ଼ୁଛି ଜାଣିଛ ତ, ତମେ ଦେଖିଦିଅ। ଆଉ ଏଇଟା ନୂଆ ସେକର ଗୋଟେ ଆସିଛି। ତ ଚଲୋ, ପ୍ରୋଟିନ୍ ବନେଇବା ଆରମ୍ଭ କରିବା। ଫାର୍ଷ୍ଟ
ପ୍ରୋଟିନ୍ ଟିକେ ନେବା। ତ ଫାର୍ଷ୍ଟରେ ଆମ ହାତର ବାହାର ଧୋଇଲା ପରେ ବେଶୀ ନାହିଁ, ଗୋଟେ ସ୍କୁପ୍ ପ୍ରୋଟିନ୍ ଏଡ଼୍ କରିବା ଆମର ପ୍ରୋଟିନ୍ ଭିତରେ। ତ ଚଲୋ, ହେଲା ପରେ ଆଜିର ବନ୍ଦ ଟିକେ ବେଶୀ ନାହିଁ। ତ ତମେ ଏଇଟା ମିଲ୍କରେ ହେଲେ ପିଇପାରିବ, ମାନେ ମିଲ୍କ ସହିତ ମିଶେଇକି ପିଇପାରିବ, ନହେଲେ ୱାଟର ସହିତ। ତ ପ୍ରୋଟିନ୍ ନେବାର ଗୋଟେ ଭଲ, ମାନେ ତମେ କହିବ କି ପାଣିରେ ନେଲେ ଭଲ ନା କ୍ଷୀରରେ ନେଲେ ଭଲ? ତ ଦେଖ, ପାଣିରେ ହେଲେ ଆମର ଟିକେ ଡାଇଜେସନ୍ ଜଲ୍ଦି ହେବ, ଆଉ କ୍ଷୀର ହେଲେ ଟିକେ ଲେଟ୍ରେ ହେବ। ତ ବହୁତ ମାନେ ବେନିଫିଟ୍ ହେଲେ ଅଛି ଆଉ ନନ୍ ବେନିଫିଟ୍ ହେଲେ ଅଛି, ତମେ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିପାରିବ। ତ ଚାଲ ବନେଇବାର ରେସିପିଟା ଦେଖିବା। ଏତିକି ପାଣିରେ ତମେ ମାନେ ପ୍ରୋଟିନ୍ରେ କେତିକି ପାଣି ମିଶ ତମକୁ କହିଦେଉଛି। ଗୋଟେ କପ୍ ବାଉଲରେ ପାଣି ନେବ, ତାକୁ ମିକ୍ସ।
ନାଇଁ ନାଇଁ।
ଚଲୋ, କେତେ ml ନେଲି ଜାଣିଛ? 300 ml। ତ ଚଲୋ, ସେକ୍ କରିବା ଆରମ୍ଭ କରିବା। ତ ପ୍ରୋଟିନ୍ ସେକ୍ ଆମର ଏବେ ରେଡ଼ି ହେଇଯିବ। चलो गाइस, शुरू करते हैं प्रोटीन। न्यू बोतल, न्यू प्रोटीन, ये बॉय।
ପ୍ରୋଟିନ୍ କିଛି ଏମିତି ଦେଖାଯାଉଛି। ତ ପିଇକି ଟେଷ୍ଟ କରିବା କେମିତି ଲାଗୁଛି।
ତ ଟିକେ ଆମର ରାଗ ହେଲା ଆଉ ଟିକେ ପ୍ରୋଟିନ୍ ନେଉଛନ୍ତି, ମୋତେ ଟିକେ ଏକ୍ସଟ୍ରା ଅର୍ଡ଼ିନାରୀ ଭୋକ ଲାଗେ, ତ ମୁଁ ବ୍ରେଡ଼୍ ସହିତ ଆଉ ଟିକେ ସ୍ନାକ୍ସ ସହିତ ମୁଁ ଏନ୍ଜୟ କରୁଛି ମୋ ପ୍ରୋଟିନ୍କୁ। ଚାଲ, ଆଉ ଟିକେ
ସବୁ ସରିଲା ପରେ ସୁଲିଆ ଆଣ୍ଟି, ମୁଁ ଆଉ ପ୍ରି ଯାଉଛୁ ସୁଲିଆ ଆଣ୍ଟି ଘରକୁ ତାଙ୍କୁ ଛାଡ଼ିବା ପାଇଁ। ରାତି ହେଲାଣି 10ଟା ଅଧେ। ତ ଚାଲ, ତାଙ୍କୁ ଯିବା ଛାଡ଼ିବା ପାଇଁ। ମୁଁ ଆଖିରେ ଟିକେ ପ୍ରୋଟେକ୍ଟ ମାନେ ଗ୍ଲାସ୍ ଲଗେଇ ଦେଇଛି। ଗାଡ଼ି ମଟର ଯାଉଛି, ରାତି ହେଲାଣି। ତ ସେ ଗେଟ୍ ବଜାର ପାଖରେ ଆମର କ'ଣ ଟ୍ରକ୍ ଯା ଯିବ, ତ ଧୂଳି ଫୁଳି ଉଠୁଥିବ। ଆଉ ସୁଲିଆ ଆଣ୍ଟି, ଚାଲ ଯିବା ତମ ଘରକୁ। ଆମ ସହିତ ଅଛନ୍ତି ଟୁଙ୍ଗୁରୁ ଟାଙ୍ଗୁରୁ। ଏ ହନି, ହନି,
हनी, ये है डब्बा, इसका नाम है इंजीनी।
ସୁଲିଆ ଆଣ୍ଟି ଘରେ ମିଶିବା, କ'ଣ ଖାଇବା ଦେଖିବା। ସୁଲିଆ ଆଣ୍ଟି, କ'ଣ ଅଛି ଖାଇବା ପାଇଁ?
କଣ ଅଛି ଘରେ ତ ଆସିବ, ମୁଁ ଆଜି
ତ ଆମର ଭାଇ ଆଇଛନ୍ତି। ଭାଇ, ନମସ୍କାର।
ଏଇଟା ଟିକେ ବାହାର।
ତ ଫାଇନାଲି ଆମେ ସୁଲିଆଣ୍ଡି ଘରକୁ ପଳେଇ ଆସିଲୁ। ଇଏ ଚଚା ଜେଜେମା।
ତ ପୁରା ସକାଳୁ ପୁରା ମୁହଁ ଫୁହଁ ଧୋଇନି, ତ ପୁରା ଡଲ୍ ହେଇଗଲା। ତ ଚଲୋ, कोई बात नहीं। ତ ଦେଖିବା ଖାଇବାରେ କ'ଣ ଅଛି। ଆମ ମାଉସୀ ଘରୁ ତ ଆସିଛି, ତ ଏଠି ଶୋଇପଡ଼ିବା, ସକାଳୁ ଉଠିକି ଗ୍ରାଉଣ୍ଡ ପଳେଇବା, ତାପରେ ଲେଖା।
ଲଞ୍ଚ ଆଚାର, ରାଗ ଆଚାର, ମିଠା ଆଚାର, ଆଳୁ ଭଜା, ଭାତ, ଡାଲି, ଅଣ୍ଡା, ପାମ୍ପଡ଼।
ଆଉ ପ୍ରୀତ ଭାଇ ହେଲେ ଖାଉଛନ୍ତି ବସିକିନା, ସୁଲି ଆଣ୍ଟି ହେଲେ ଆଉ ଅଙ୍କଲ ହେଲେ ବସିକି ଖାଉଛନ୍ତି। ତ ଚଲୋ, ଖାଇଲା ବେଳେ କମ୍ପ୍ରମାଇଜ ନାହିଁ।
ସରିଲା ପରେ ଶାନ୍ତିରେ ପ୍ରୀତର ମୋର ଏଠି ଶୋଇଛୁ, ମାନେ ବାହାରେ ଟିକେ ପବନ ଖାଇକିନା। ତ ଟିକେ ଥଣ୍ଡା ପବନ ଆସୁଛି। ସେ କ୍ରେଜି XYZ ଦେଖୁଛି ଆଉ ମୁଁ ଇଆଡ଼େ ଟିକେ ରିଲ୍ସ ଘାଣ୍ଟୁଥିଲି। ତ ଚଲୋ, ଆଉ ଟିକେ ସମୟ ପରେ ହେଲେ ବ୍ଲଗ୍ ଏଣ୍ଡ କରିଦେବା। ବିଜାର ଲାଗିଲାଣି, କ'ଣ କରିବା, ନିଦ ତ ଲାଗିଲାଣି। ଏବେଠୁ ଭାବୁଛି ମାତ୍ର ଟିକେ ଆଲୁଅ ଯାଇ ବ୍ଲଗ୍ଟା ଏଣ୍ଡ କଲେ ସିନା ଭଲ ଦେଖାଯିବ। ଆଉ ଟିକେ ସମୟ।
ଫାଇନାଲି ବହୁତ ଜୋରେ ନିଦ ଆସିଲା ଆଉ ଏନ୍ଜୟ କଲୁ। ପ୍ରୀତର ମୋର ଖେଳା ଖେଳି କଲୁ, ଟିକେ ବ୍ୟାଡ଼ମିଣ୍ଟନ ହେଲେ ଖେଳିଲୁ ବାହାରେ। ମୁଁ ଆଉ ବହୁତ ବଡ଼ ବ୍ଲଗ୍ ହେଇଯିବ ବୋଲି ଆଉ ବନେଇଲିନି। ତ ଚଲୋ, ଆଜିର ବ୍ଲଗ୍ଟା ତୁମକୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଟିଙ୍ଗ ଟାଙ୍ଗ କରି ବଜେଇ ଦେବ। ଚଲୋ ଭାଇ, ମିଶିବା ଗୋଟେ କାଲି ନୂଆ ବ୍ଲଗ୍ରେ। ତ କାଲି କ'ଣ ହେବ କାଲି ଜଣାପଡ଼ିବ, ଏବେଠୁ ତୁମେ ଭାବିଦିଅନି କାଲି କ'ଣ ହେବ। ତ ଚଲୋ, ମିଶିବା କାଲି। ବାଏ ବାଏ, ଗୁଡ୍ ନାଇଟ୍, ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।